ପୁଲିସ ଅଧିକାରୀଙ୍କ ଦବଙ୍ଗିରି। ଘର ଆଗରେ ଗାଡ଼ି ରଖିଦେବାରୁ ପୋଲିସ ବାବୁ ରାଗିଗଲେ, ଲୁହା ରଡରେ ଗାଡ଼ିକୁ ବାଡ଼େଇ ବାଡ଼େଇ ଭାଙ୍ଗିଲେ। ଘଟଣା ଘଟିଛି ଶାସ୍ତ୍ରୀନଗର ଅଞ୍ଚଳରେ। ପ୍ଲଟ୍ ନମ୍ବର 364ରେ ସୁଜିତ କୁମାର ନାୟକ ଭଡ଼ାରେ ରୁହନ୍ତି। ଆଉ ରାସ୍ତା ଖୋଳା ହୋଇଥିବାରୁ ତାଙ୍କର ଗାଡ଼ିକୁ ପୋଲିସ ବାବୁଙ୍କ ଘର ଆଗରେ ପାର୍କିଂ କରି ରଖିଦେଇଥିଲେ। ଗାଡ଼ି ରଖି ବିଦେଶକୁ ପଳେଇ ଯାଇଥିଲେ ସୁଜିତ। ଆଉ ଭୁବନେଶ୍ୱର ଆସି ଯେତେବେଳେ ସେ ଦେଖିଲେ, ତାଙ୍କର ଗାଡ଼ି ଭାଙ୍ଗି ଯାଇଥିବାର ଦେଖିବାକୁ ପାଇଲେ। ସିସିଟିଭି ଯାଞ୍ଚ କଲେ ଆଉ ସିସିଟିଭି ଯାଞ୍ଚ ପରେ ସେ ଦେଖିବାକୁ ପାଇଲେ ଯେ ପୋଲିସ ବାବୁ ଜଣକ, ଯିଏକି ତାଙ୍କର ପଡ଼ୋଶୀ, ସେ ଆସି କାର ଭାଙ୍ଗୁଛନ୍ତି। ଏନେଇ ଖାରବେଳନଗର ଥାନାରେ ସୁଜିତ ମଧ୍ୟ ଅଭିଯୋଗ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଗାଡ଼ି ଘର ଆଗରେ ରଖିଦେବା ଦ୍ୱାରା କେମିତି ଅସହିଷ୍ଣୁ ହୋଇ ଗାଡ଼ିକୁ ଭାଙ୍ଗି ଦିଆଯାଉଛି, ଯାହା ଗାଡ଼ିର ମାଲିକ ଅଭିଯୋଗ କରିଛନ୍ତି। ଗାଡ଼ି ପାର୍କିଂ ମଧ୍ୟ ସହି ପାରୁନାହାନ୍ତି ଏ ପୋଲିସ ବାବୁ। ଇଏ ଏକ ପ୍ରକାର ଦବଙ୍ଗିରି ବୋଲି କୁହାଯାଇପାରେ, କାରଣ ଯେତେବେଳେ ନିୟମର ଖିଲାପ ହେଉଛି, ତାର ବିଧି ବ୍ୟବସ୍ଥା କ'ଣ ରହିଛି, ନିୟମ କ'ଣ ରହିଛି, କେମିତି ତାର ସମାଧାନ ହେଇପାରିବ, ଇଏ ବାଟ ପୋଲିସ ଦେଖେଇବା କଥା। କିନ୍ତୁ ଯଦି ପୋଲିସ ବାବୁଙ୍କ ଘର ଆଗରେ ଗାଡ଼ି ରହିଯାଇଛି, ତାକୁ କେମିତି ଭଙ୍ଗାରୁଜା କରୁଛନ୍ତି, ଏ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳୁଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଦୀପକ, ପୋଲିସ ତ ନିୟମ କାନୁନ ଜାଣିବା କଥା, ପୋଲିସ ଯଦି କୌଣସି ସମସ୍ୟା ରହିଛି ତାର ସମାଧାନ ବାଟ କାଢ଼ିବା କଥା, କିନ୍ତୁ ଘର ଆଗରେ ଗାଡ଼ି ଥୁଆଯାଇଛି ବୋଲି ତାକୁ ଭାଙ୍ଗିଦେବା ଇଏ କୌଣସି ସମସ୍ୟାର ସମାଧାନ ନୁହଁ। ଇଏ ପୋଲିସ ବାବୁଙ୍କର ଦବଙ୍ଗିରି ବୋଲି ହିଁ କୁହାଯାଇପାରିବ। ଘଟଣା କ'ଣ ପୁରା ଦୀପକ?
ନିଶ୍ଚିତ ଭାବରେ ଯେଉଁ ଘଟଣା ଶାସ୍ତ୍ରୀନଗର ଅଞ୍ଚଳରୁ ସାମ୍ନାକୁ ଆସିଛି, ଜଣେ ପୋଲିସ ବାବୁ ନିଜର ଦବଙ୍ଗିରି ଦେଖାଇଛନ୍ତି। ଜଣେ ବ୍ୟକ୍ତି ସେଇ ଅଞ୍ଚଳରେ ଭଡା ଘରେ ରୁହନ୍ତି ଏବଂ ସେ କିଛି ଦିନ ହେବ ସେ ବିଦେଶକୁ ଯିବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ତାଙ୍କ ଘର ଆଗରେ ରାସ୍ତା ଖୋଲା ଥିଲା, ତେଣୁ ସେ ପୋଲିସ ବାବୁଙ୍କ ଘର ଆଗରେ ଗାଡି ରଖିଥିଲେ। କାହିଁକି ଗାଡି ଘର ଆଗ ରଖିଦେଲା, ତାକୁ ନେଇ ଯେତେବେଳେ ଅଭିଯୋଗକାରୀ ଘରେ ନଥିଲେ, ସେ ସମୟରେ ତାଙ୍କର ଗାଡିକୁ ଗୋଟିଏ ଲୁହା ରଡରେ ପିଟି ପିଟି ଭାଙ୍ଗି ଦେଇଥିଲେ। ବାବଦରେ ଯେତେବେଳେ ଅଭିଯୋଗ ହେଲା, ଖାରବେଳ ଥାନା ଅଭିଯୋଗ ହେଲା, ପୋଲିସ ଇନକ୍ୱାରି କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁ ଫୁଟେଜରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୋଲିସ ବାବୁ କିଭଳି ଭାବରେ ଦବଙ୍ଗଗିରି କରୁଛନ୍ତି ଏବଂ କାରକୁ ଗୋଟିଏ ଲୁହା ରଡରେ ପିଟି ପିଟି ଭାଙ୍ଗୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ପୋଲିସ ବାବୁ ଜଣକ କୋଉଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି, ଆଇନ ଜାଣି ଆଇନକୁ ହାତକୁ ନେଉଛନ୍ତି। ବଡ କଥା ହଉଛି, ଯେଉଁ ପୋଲିସ ବାବୁଙ୍କ ନାଁରେ ଅଭିଯୋଗ ଆସିଛି, ସେ ହଉଛନ୍ତି ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ରହୁଥିବା ଜଣେ ଅତିରିକ୍ତ ଏସପି ପାହ୍ୟାର ଅଧିକାରୀ, ଜଣେ ବରିଷ୍ଠ ପୋଲିସ ଅଧିକାରୀ। ସେ ଆଇନ ଭଲ କି ଜାଣିଛନ୍ତି। ଆଇନ ଜାଣିବା ପରେ ସେ କାହିଁକି ଆଇନକୁ ହାତକୁ ନେଲେ ଏବଂ କିଭଳି ଭାବରେ ଗୁଣ୍ଡାଗର୍ଦି କଲେ, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଆଉ ପୋଲିସ ପାଖରେ ଅଭିଯୋଗ କରିବା ପରେ ଏବେ ଖାରବେଳ ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଇଛି।
ଅସହିଷ୍ଣୁତା ଏତେ ମାତ୍ରାରେ ବଢି ଯାଇଛି କି ଯଦି ଜଣେ ବ୍ୟକ୍ତି ଗାଡ଼ି ଥୋଇଛି, ତାକୁ କେମିତି ଗାଡ଼ିକୁ ହଟେଇ ଦିଆଯାଇପାରିବ ବା କ'ଣ ସମସ୍ୟା ହେଉଛି ତାର ସମାଧାନ କ'ଣ କରାଯାଇପାରିବ, ସେଥିପ୍ରତି ଚେଷ୍ଟା ନ କରି ବରିଷ୍ଠ ପୋଲିସ ଅଧିକାରୀ ଯେଉଁଭଳି ଆଚରଣ କରୁଛନ୍ତି, ଆଖପାଖର ଲୋକ ତ ଏ ଘଟଣାକୁ ଦେଖିଲେ ଆଚମ୍ବିତ ହେବେ। ଦୀପକ, କ'ଣ କାର୍ଯ୍ୟାନୁଷ୍ଠାନ ବା କ'ଣ ୟା ପରେ ହବ? ପୋଲିସର ଅଭିଯୋଗ ମଧ୍ୟ କରିଛନ୍ତି ସମ୍ପୃକ୍ତ ଯୁବକ।
ନିଶ୍ଚିତ ଭାବରେ ଅଭିଯୋଗକାରୀ ଯୁବକ କହିବା କଥା ଯେ ଯେହେତୁ ସେ ରାସ୍ତା ଖୋଲା ଥିଲା, ତେଣୁ ସେ ବିଦେଶ ଗସ୍ତରେ ଯିବାର ଥିଲା, ତେଣୁ ସେ ଗାଡିଟି ରାସ୍ତା କଡ଼ରେ ପାର୍କିଂ କରିଥିଲେ ଏବଂ ଯେଉଁଠି ପାର୍କିଂ କରିଥିଲେ ସେଠି ହଉଛି ପୋଲିସ ବାବୁଙ୍କର ଘର ସେଠି। ତେଣୁ କାହିଁକି ଘର ଆଗରେ ଗାଡି ପାର୍କିଂ କରିଦିଆଗଲା? ଚାହିଁଥିଲେ ବିଏମସି କୁ ଡାକି ଗାଡିକୁ ଉଠାଇ ନେଇଯାଆନ୍ତା, କିନ୍ତୁ ପୋଲିସ ବାବୁ କୌଣସି ଆଇନ ଅନୁସାରେ କାମ ନ କରି ନିଜେ ଆଇନକୁ ହାତକୁ ନେଇଗଲେ, ଗାଡିକୁ ଭାଙ୍ଗିଦେଲେ। ତେଣୁ କହିବା ବଡ କଥା ହଉଛି ଯେ ପୋଲିସ ପାଖରେ ତ ଅଭିଯୋଗ ହୋଇଛି, ଏବେ କଥା ହଉଛି ଯେ ଖାରବେଳ ଥାନା ପୋଲିସ ସେ ବାବଦରେ କଣ ଇନକ୍ୱାରି କରିବ, ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ନବ ନା ମାମଲାକୁ ରଫାଦଫା କରିଦେବ ନା ଘଟଣାକୁ ଚାପିଦେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ତେଣୁ ଅପେକ୍ଷା ରହୁଛି ଯେ ପୋଲିସ କିଭଳି ଭାବରେ।
ନାଇଁ, ସିସିଟିଭିରେ ତ ପୁରା କ୍ଲିୟର ଦେଖାଯାଉଛି ନା, ଯୋଉ ଗାଡ଼ି ଭଙ୍ଗାର ଦୃଶ୍ୟ ସିସିଟିଭି ଯେହେତୁ କଏଦ ହେଇଛି, ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରିହେଉଛି କି ଗାଡ଼ି କିଏ ଭାଙ୍ଗିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତ ରହିଛି। ତେଣୁ ୟା ପରେ ମାମଲାକୁ ରଫାଦଫା କରାଯାଇପାରେ ନା ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ ବା ସେ ଦିଗରେ କିଛି ଚେଷ୍ଟା କରିପାରେ ପୋଲିସ?
ପୋଲିସ କହିବା କଥା ସିସିଟିଭି ଆଧାରରେ ଇନକ୍ୱାରି ଆରମ୍ଭ ହୋଇସାରିଛି। ପୋଲିସ ବାବୁକୁ ଥାନାକୁ ଡକାଯିବ, ତାଙ୍କୁ ପଚରାଉଚରା କରାଯିବ ଏବଂ ସେ କାହିଁକି ଏଭଳି କାମ କଲେ, କାହିଁକି ଆଇନକୁ ହାତକୁ ନେଲେ, ସେ ବାବଦରେ ଇନକ୍ୱାରି କରାଯିବ।
ଆଚ୍ଛା, ହୁଁ ହୁଁ ଆଚ୍ଛା
ଏବଂ ଯଦି ସେଭଳି କୌଣସି ବଡ ପ୍ରମାଣ ମିଳେ, ଯଦିଓ ସିସିଟିଭି ଗୋଟିଏ ବଡ ପ୍ରମାଣ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଯଦି ସେଭଳି କୌଣସି ପୋଲିସକୁ କ୍ଲୁ ମିଳେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସମ୍ପୃକ୍ତ ଦବଙ୍ଗଗିରି ପୋଲିସ କରୁଥିବା ପୋଲିସ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇପାରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।
ତେଣୁ ଏବେ ଯେହେତୁ ଇନକ୍ୱାରି ଚାଲିଛି, ଇନକ୍ୱାରି ଶେଷ ହେଲା ପରେ।
ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ଘଟଣା ବିଷୟରେ ଦେଉଥିଲେ।